ଆଜି ବିଜେଡିର 21ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ଜିଲ୍ଲା ପରିଷଦ ଜୋନ୍ରୁ ରାଜଧାନୀ ଯାଏ ଚଳଚଞ୍ଚଳ ବିଜେଡି କ୍ୟାମ୍ପ। ନିର୍ବାଚନକୁ ଆଉ ମାତ୍ର 4 ମାସ ଥିବାରୁ ସବୁ ପଞ୍ଚାୟତର ନେତା ଓ କର୍ମୀଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ଚିଟ୍ଫଣ୍ଡଠାରୁ ନେଇ ବିଭିନ୍ନ ଦୁର୍ନୀତିରେ ନେତାଙ୍କ ସମ୍ପୃକ୍ତି ନେଇ ମଳିନ ହେଉଥିବା ବିଜେଡିର ଛବି, ବଢୁଥିବା ଅନ୍ତର୍ଦ୍ୱନ୍ଦ୍ୱ, ଟିକେଟ୍ ଆଶାୟୀଙ୍କ ସଂଖ୍ୟା ବୃଦ୍ଧି, ସରକାର ବିରୋଧରେ ବଢୁଥିବା ହାୱା ଶାସକ ଦଳ ପାଇଁ ଚିନ୍ତାର କାରଣ ହୋଇଛି। ଏଭଳି ସ୍ଥିତିରେ ନବୀନ କ'ଣ ବାର୍ତ୍ତା ଦେବେ ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ତେବେ କେନ୍ଦ୍ରୀୟ ଅବହେଳା, ନବୀନଙ୍କ ଭାବମୂର୍ତ୍ତି ଏବଂ ରାଜ୍ୟ ସରକାରଙ୍କ ସଫଳ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳ ଯୋଜନା କରିଥିବା ନେତା କହୁଛନ୍ତି। କୁହାଯାଉଛି, ପ୍ରତିଷ୍ଠା ଦିବସରେ ମୋଦିଙ୍କ ପ୍ରଶ୍ନର ବି ଜବାବ ଦେବେ ନବୀନ। ସେପଟେ ସମ୍ବିଧାନରେ ପଞ୍ଚାୟତକୁ ଦିଆଯାଇଥିବା ଅଧିକାରକୁ କ୍ଷୁଣ୍ଣ କରାଯାଉଥିବାର ଅଭିଯୋଗ କରି କଂଗ୍ରେସ ପାଳିବ କଳା ଦିବସ। ପିଠା ଏବଂ ଆମ ଗାଁ ଆମ ବିକାଶ ଯୋଜନା ମାଧ୍ୟମରେ ପଞ୍ଚାୟତର କ୍ଷମତାକୁ ସଂକୁଚିତ କରିବାର ଉଦ୍ୟମ ହେଉଥିବା ଅଭିଯୋଗ କରିଛି ଦଳ। ସେପଟେ ବିଜେପି ଯୁବମୋର୍ଚ୍ଚା ଆଜିଠାରୁ ରାଜ୍ୟ ସରକାରଙ୍କ ବିରୋଧରେ ଆରମ୍ଭ କରିବାକୁ ଯାଉଛି ଜବାବ ମାଗୁଛି ଓଡ଼ିଶା ଅଭିଯାନ।
ଯଦି ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ନ ବି ଦେଲେ ଆଇନର ଆଳ ଦେଖେଇକି, ତାହେଲେ ସ୍ପେଶାଲ ପ୍ୟାକେଜ କ'ଣ ଦେଲେ? କି 5 ବର୍ଷ ତଳେ ଓଡ଼ିଶାବାସୀଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ କେତେଟା ତାର ପୂରଣ କଲେ? ପ୍ରତିଷ୍ଠା ଦିବସ ମଧ୍ୟ ସେଇ ଲାଇନରେ ତୃଣମୂଳ ସ୍ତରରେ ଆମର ଦେଇଥିବା ପ୍ରତିଶ୍ରୁତି କେତେ ଦୂର ଆମେ ରକ୍ଷା କରିପାରିଲୁ, ସାଧାରଣ ଲୋକଙ୍କ ପାଖରେ, ଜନସାଧାରଣ ପାଖରେ ଆମ କର୍ମକର୍ତ୍ତାଙ୍କ ମାଧ୍ୟମରେ ଏଇଟା ପହଞ୍ଚେଇବୁ।
କଳା ଦିବସ ପାଳନ ଆମେ ଏଇଥିପାଇଁ କରୁଛୁ, ସମ୍ବିଧାନରେ ଯେଉଁ ଆମର ପଞ୍ଚାୟତର ପଞ୍ଚାୟତ ସମିତିର ଯେଉଁ ରାଇଟ୍ସଟା ୱିଡ୍ର କରିନେଉଛନ୍ତି, ତାକୁ ସ୍କୁଇଜ୍ କରିଦେଉଛନ୍ତି, ଏଇଟାକୁ ଜନସାଧାରଣଙ୍କ ସମ୍ମୁଖରେ ଆମେ ଆଣିବାକୁ ଚାହୁଁଛୁ।
ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ଏକ ନିଷ୍ପତ୍ତି ନେଇଛି ଯେ ଜବାବ ମାଗୁଛି ଓଡ଼ିଶା, ଏଭଳିଆ ଏକ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଇଛି। ଯେଉଁ ଭ୍ରଷ୍ଟାଚାର ହେଉଛି ତାର ପ୍ରତିଫଳନ ହେଉଛି, ସେ ବାବଦରେ ସାଧାରଣ ଲୋକେ ଯେମିତି ସରକାରଙ୍କୁ ପ୍ରଶ୍ନ କରିବେ, ଭାରତୀୟ ଜନତା ପାର୍ଟି ସେ ଜାଗାରେ ଫ୍ୟାସିଲିଟେଟରର କାମ କରିବ।